ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କିଏ କୋଉଠି ଅଛ ଆସ, ମୋ ଦକ୍ଷତାକୁ ପ୍ରଶଂସା କର, ମୋ ବେକରେ ଗୋଟେ ଲମ୍ବା ଫୁଲମାଳ ଲମ୍ବେଇ ଦିଅ, କାରଣ ମୁଁ ହଉଛି ଓଡ଼ିଶା ପୋଲିସ।
ଅୟ ବେଉରା ବାବୁ, ତମେ କାହାକୁ ଏଇଠି ଅପେକ୍ଷା କରୁଛ କି?
ଅପେକ୍ଷା ତ କରିଛି, କେହି ଜଣେ ଆସିବ, ମୋତେ ପ୍ରଶଂସା କରିବ, ମୋ ବେକରେ ଫୁଲମାଳ ଲମ୍ବେଇ ଦବ।
କାହିଁକି, କି ପ୍ରଶଂସା ଯୋଗ୍ୟ କାମ ତୁମେ କଲ କି?
କେବଳ ମୁଁ କରିନି, ଆମ ପୁରା ପୋଲିସ ବିଭାଗ ଏ କାମ କରିକି ଦେଖେଇ ଦେଇଛି।
କଣ କରିଛି ତୁମ ପୁଲିସ ବିଭାଗ?
ଅଭିଯୁକ୍ତ ମାନଙ୍କୁ ଧରିକି ତାଙ୍କଠାରୁ ଲୁଟ ସାମଗ୍ରୀ, ଚୋରି ସାମଗ୍ରୀ ଜବତ କରିକି ଦେଖେଇ ଦେଇଛି ଆମ ବିଭାଗ।
ମାନେ ପୁଲିସ ବିଭାଗର ପାରିବା ପଣିଆଟା ପୁରା ପ୍ରଶଂସା ଯୋଗ୍ୟ।
ଆଉ ଆମ ପାଖରେ ସେ ପ୍ରକାର ସବୁ ଟେକ୍ନୋଲୋଜି ଅଛି ନା।
ଆଚ୍ଛା, ଇଏ ଟୋଟାଲ ଉପରେ ଚୋରି ହେଇଥିଲା କେତେ, ଜବତ ହେଲା କେତେ?
ହଁ, ଆମର 2020 ମସିହାରେ 10 ମାସ ଭିତରେ 106 କୋଟି ଟଙ୍କାର ସମ୍ପତ୍ତି ଆମ ରାଜ୍ୟରୁ ଚୋରି ହେଇଛି।
ହଁ ଯେ, ସେଥିରୁ ଉଦ୍ଧାର କଲ କେତେ?
ହଁ, ଉଦ୍ଧାର ହେଇଛି 25 କୋଟି ଟଙ୍କାର ସମ୍ପତ୍ତି।
ବହୁତ ବଢିଆ ଉଦ୍ଧାର କରିଛ ଆଉ।
ହଁ, ଆମ ପାଖରେ ସବୁ ପ୍ରକାର ଟେକ୍ନୋଲୋଜି ଅଛି ନା, ଛାଡ଼ିବୁ?
ଟେକ୍ନୋଲୋଜି ଅଛି, ତାପରେ ଦକ୍ଷ ବାବୁ ମାନେ ବି ଅଛନ୍ତି ନା।
ଜାଣିଛ ତ ଆଉ, ସେଇଥିପାଇଁ ମୋ ବେକରେ ଗୋଟେ ଫୁଲମାଳ ଲମ୍ବେଇ ଦଉନ।
ଆଚ୍ଛା, କି ଫୁଲର ମାଳଟା ଆଣିଲେ ଭଲ ହବ?
ହଁ, ଗୋଟେ ମୋଟା ଗଜରା ଆଣୁନ।
ଗଜରା ମାଳ ଆଣିବି ନା ଆଉ ଟିକେ ଲମ୍ବା ଆଉ ଟିକେ ମୋଟା, ଯୋଉଟାକୁ 4-6 ଜଣ ଟେକିକି ଆଣିବେ, ସେମିତିଆ ଗୋଟେ ଆଣିବି?
ହଁ, ଭଲ ହବ। ମୁଁ ମଝିରେ ଠିଆ ହେଇଥିବି, ମୋ ମୁଣ୍ଡ ଉପର ଦେଇକି ଗୋଡ଼ ପର୍ଯ୍ୟନ୍ତ ପୁରା କଭର କରୁଥିବ।
ଆଚ୍ଛା, ଫୁଲମାଳ ସାଧାରଣ ଜନତା ପକେଇଦେଲେ ହବ ନା କୋଉ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଡାକିବା?
ମାନ୍ୟଗଣ୍ୟ ବ୍ୟକ୍ତିକୁ ଡାକିଲେ ଆହୁରି ଭଲ ହବ, ଆମ ମନୋବଳ ବଢିବ।
ଆଚ୍ଛା, ମୁଁ ଗୋଟେ କାମ କରୁଛି।
କଣ?
ଷ୍ଟେଟ କ୍ରାଇମ ରିପୋର୍ଟ ବ୍ୟୁରୋର ଅଧିକାରୀ ମାନଙ୍କୁ ଡାକି ଦଉଛି, ସେମାନେ ଆପଣଙ୍କ ବେକରେ ସବୁ ଫୁଲମାଳ ଲମ୍ବେଇବେ।
ତାକୁ ଡାକିବ?
ହଁ, ଆରେ ସେଇମାନଙ୍କ ଦ୍ୱାରା ତ ଏଇ ରିପୋର୍ଟ ବାହାରିଛି ନା।
ହଁ, ଆହୁରି ଭଲ ହବ।
ଅୟ ବେଉରା ବାବୁ, ତମକୁ ଟିକେ ଖରାପ ଲାଗୁନି?
ଖରାପ କାଇଁ ଲାଗିବ? ଆମର ଦକ୍ଷତା ଦେଖ।
ଆଏ, ତମ ଦକ୍ଷତା ଉପରେ ଏବେ ଜୋରଦାର ପ୍ରଶ୍ନବାଚୀ।
କାହିଁକି?
ଏ ଚୋରି ହେଇଥିଲା 106 କୋଟି ଟଙ୍କାର ସମ୍ପତ୍ତି, ତମେ ଜବତ କରିଛ 25 କୋଟି, ହିସାବ କଲ କେତେ ପରସେଣ୍ଟ ହଉଛି?
ହଁ। କେତେ ପରସେଣ୍ଟ ହେଲା?
ମାତ୍ର 24%।
ହଉ, ଆମ ତଳକୁ ପୁରା ବିହାର, ମେଘାଳୟ, ମଣିପୁର ପୋଲିସର ଜବତ ପରସେଣ୍ଟ ଅଛି।
ସେଇଥିପାଇଁ ତମକୁ ଗୋଟେ ମୋଟା ଆଉ ଲମ୍ବା ଗଜରା ମାଳ ଦରକାର।
ଆମ ବାବୁ ମାନେ ଉତ୍ସାହିତ ହେବେ ନା।
ଆଚ୍ଛା ବେଉରା ବାବୁ, ତମ ଓଡ଼ିଶା ପୋଲିସର ଚୋରି ସାମଗ୍ରୀ ଜବତ ପରସେଣ୍ଟ ହେଲା 24।
24।
ତମକୁ ଗୋଟେ ମୋଟା ଗଜରା ମାଳ ଦରକାର। ଆଚ୍ଛା, ତାମିଲନାଡୁ ପୋଲିସର ଜବତ ପରସେଣ୍ଟ ହଉଛି 73, ଉତ୍ତରାଖଣ୍ଡ ପୋଲିସର ଜବତ ପରସେଣ୍ଟ ହଉଛି 62, ଆଉ ହିମାଚଳ ପ୍ରଦେଶ ପୋଲିସର ଜବତ ପରସେଣ୍ଟ ହଉଛି 56। ତାଙ୍କୁ କଣ ଦବା ଦରକାର?
ଅୟୋ, ତମେ ଆମକୁ ତାତ୍ସଲ୍ୟ କରୁଛ ନା କଣ?
ତାତ୍ସଲ୍ୟ କାହିଁକି କରିବୁ, ତମ କାର୍ଯ୍ୟ ଦକ୍ଷତାକୁ ପ୍ରଶଂସା କରିକି ଗୋଟେ ଫଳକ ଲଗେଇ ଦବୁ ନା।
ଆଉ ସେ ଫଳକରେ ମୁଁ ଓଡ଼ିଶା ପୋଲିସ ହିସାବରେ ମୋ ଫଟୋଟା ଟିକେ ଲଗେଇଦବ।
ହଁ, ଷ୍ଟେଟ କ୍ରାଇମ ରେକର୍ଡ କହୁଛି ଦକ୍ଷତା ଓଡ଼ିଶା ପୋଲିସର, ଯେଉଁ ଦକ୍ଷତାକୁ ଦେଖିକି ଜନତା ପ୍ରଶ୍ନ କରୁଛି ଜୋରଦାର। ସବୁ ଟେକ୍ନୋଲୋଜି ପୋଲିସ କରୁଛି ବ୍ୟବହାର, ହେଲେ ମାତ୍ର 24% ସମ୍ପତ୍ତି ପୋଲିସ କରିଛି ଉଦ୍ଧାର।
ହଁ, ମୁଁ ଦଣ୍ଠା ପୋଲିସ ଓଡ଼ିଶାର, ମୋ ଉପରେ ଦେଖ ଖବର ରଖ ନଜର।